ସତ, କିନ୍ତୁ ଏବେ ବି ଯାଜପୁର ଜିଲ୍ଲା ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ ଖଣି ଖାଦନରୁ ଚାନ୍ଦା ବନ୍ଦ ହୋଇଯିବା ଫଳରେ ରକ୍ତମୁଖା ହୋଇପଡ଼ିଛନ୍ତି। ତେବେ ବିଜେଡିର କାର୍ଯ୍ୟକର୍ତ୍ତାମାନେ ମୋଦିଙ୍କ ଆଦେଶରେ ଅନୁପ୍ରାଣିତ ହୋଇ ବିଜେପିରେ ଯୋଗ ଦେଇଥିବା ବେଳେ ଜିତୁଙ୍କ ଶିବିର ଏବେ ଖାଲି ପଡ଼ିଛି, ଯାହାଫଳରେ ଜିତୁଙ୍କ ସଂଗଠନ ହ୍ରାସ ପାଉଥିବା ବେଳେ ବିଧାୟକ ହିମାଂଶୁଙ୍କ ଲୋକପ୍ରିୟତା ଏବଂ ଧର୍ମଶାଳା ବିଜେପିର ଲୋକପ୍ରିୟତା ବଢ଼ି ବଢ଼ି ଚାଲିଛି। ହେଲେ ସବୁକୁ ସହି ପାରୁନାହାନ୍ତି ପ୍ରଣବ ବଳବନ୍ତ। ତେବେ ଯାହା ସୂଚନା ରହିଛି ଯେ ଆଜି ଦିନ 11ଟା ସମୟରେ ପ୍ରଣବ ତାଙ୍କର କିଛି ଚେଲା ଚାମୁଣ୍ଡାଙ୍କୁ ଗାଡ଼ିରେ ଧରି ଆରୁହା ପଞ୍ଚାୟତକୁ ଯାଇଥିଲେ। କିପରି ଆରୁହା ପାହାଡ଼ ଚାଲିବ ଆଉ ଭାଗ ହେବ, କେଉଁମାନେ ବିଜେଡି ତରଫରୁ ରହିବେ, ଏନେଇକି ବିସ୍ତୃତ ଭାବରେ ଆଲୋଚନା କରିଥାନ୍ତେ। କିନ୍ତୁ ସେ ସବୁ ଫସର ଫାଟି ଯାଇଥିଲା। ବିଜେଡିର ପ୍ରଣବଙ୍କ ଆଉ ଏକ ଅସନ୍ତୁଷ୍ଟ ଗୋଷ୍ଠୀ ଏକଜୁଟ ହୋଇ ପ୍ରଣବକୁ ଘୋର ବିରୋଧ କରିଥିଲେ। ତେବେ ପୂର୍ବ ପ୍ରସ୍ତୁତି ମୁତାବକ ପ୍ରଣବ ନିଜ ଗାଡ଼ିରେ ଏବଂ ସାଥିରେ ଯାଇଥିବା ବିଜୁ ଛାତ୍ର ଗୁଣ୍ଡା ନେତାଙ୍କ ଗାଡ଼ିରେ ଠେଙ୍ଗା ବାଡ଼ି ଏବଂ ବିଭିନ୍ନ ପ୍ରକାର ମାରଣାସ୍ତ୍ର ଦେଖାଇବାରୁ ବିଜେଡିରୁ ଆଉ ଏକ ଗୋଷ୍ଠୀ ମଧ୍ୟ ବାଧ୍ୟ ହୋଇକି ଆକ୍ରମଣ କରିଥିଲେ। ତେବେ ଯାହା ରହିଛି ଯେ ଘଟଣାସ୍ଥଳରେ ଧର୍ମଶାଳା ଏବଂ ଜେନାପୁର ପୋଲିସ ପହଞ୍ଚିଥିବା ବେଳେ ପ୍ରଣବଙ୍କ ସମର୍ଥକମାନେ ନିଜକୁ ନିଜେ ସାଧୁ ଦେଖାଇବା ପାଇଁ ସୋସିଆଲ ମିଡିଆରେ ଲାଇଭ୍ କରିଥିଲେ। ତେବେ ପ୍ରଣବଙ୍କ ହୀନ ଚକ୍ରାନ୍ତ ବାରମ୍ବାର ଫସର ଫାଟୁଥିବା ବେଳେ ଜିତୁଙ୍କ ବାରମ୍ବାର ଗୁଣ୍ଡାରାଜକୁ ନେଇ ବିଭିନ୍ନ ରାଜନୈତିକ ମହଲରେ ଏହାକୁ ଦୃଢ଼ ନିନ୍ଦା କରିବା ସହିତ ଜିତୁଙ୍କୁ ଗିରଫ କରିବାକୁ ମଧ୍ୟ ଦାବି କରାଯାଉଛି।